ଦର୍ଶକ ବନ୍ଧୁ, ଆଜି ପବିତ୍ର ଶ୍ରୀରାମ ନବମୀ। ଦେଶର ପ୍ରତ୍ୟେକ ରାମ ମନ୍ଦିରରେ ଆଜି ଉତ୍ସବମୁଖର ପରିବେଶ ଦେଖିବାକୁ ମିଳିଛି। ସେହିପରି ନୟାଗଡ଼ ଭାପୁର ବ୍ଲକ ଅନ୍ତର୍ଗତ ଫତେଗଡ ଗାଁରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଏଠାରେ ଥିବା ରାମ ମନ୍ଦିରରେ ପାଳନ ହେଉଛି ଶ୍ରୀରାମ ନବମୀ। ସଜେଇ ହୋଇଛି ପୁରା ଗାଁ। ରାମଲାଲାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଛି। ପ୍ରଭୁ ରାମଚନ୍ଦ୍ର ଧର୍ମର ପ୍ରତୀକ। ବିଶ୍ୱରେ ଧର୍ମ ଏକତାର କରିଥିଲେ ସ୍ଥାପନା। ଧର୍ମଶାସ୍ତ୍ର ଅନୁସାରେ ଚୈତ୍ର ମାସରେ ପଡ଼ୁଥିବା ରାମନବମୀ ପୃଥିବୀରେ ପରମାତ୍ମାଙ୍କ ଶକ୍ତିର ପ୍ରତୀକ। ଶ୍ରୀରାମଙ୍କ ଜନ୍ମ ରାବଣର ବଧ ନିମନ୍ତେ ହୋଇଥିଲା। ସେଥିପାଇଁ ରାମନବମୀ ଉତ୍ସବ ଧର୍ମ, ଶକ୍ତିର ମହିମା, ଭଲ ଓ ଖରାପ ମଧ୍ୟରେ ସଂଘର୍ଷକୁ ଦର୍ଶାଇଥାଏ। ହିନ୍ଦୁଙ୍କ ପାଇଁ ପର୍ବର ମହତ୍ତ୍ୱ ବେଶ ଗୁରୁତ୍ୱପୂର୍ଣ୍ଣ। ଏନେଇ ସାରା ଦେଶ ଆଜି ଉତ୍ସବ ମୁଖର ହୋଇଯାଇଛି। ଠିକ୍ ସେହିପରି ନୟାଗଡ଼ ଫତେଗଡ଼ ଦ୍ୱିତୀୟ ଅଯୋଧ୍ୟା କୁହାଯାଉଥିବା ରାମ ମନ୍ଦିରରେ ମଧ୍ୟ ଶ୍ରୀ ରାମନବମୀ ଉପଲକ୍ଷେ ଆଜି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏ ପୁରା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ନୟାଗଡ଼ରେ ଥିବା ଫତେଗଡ଼ରେ ରାମନବମୀ ଉପଲକ୍ଷେ ଆଜି ପ୍ରବଳ ଭିଡ଼ ଜମିଛି। ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁ ବା ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପ୍ରଭୁ ରାମଙ୍କୁ ଦର୍ଶନ ସମସ୍ତେ କରିଛନ୍ତି ଏବଂ ତାଙ୍କର କୃପା ଲାଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ ପାଶା।
ଆମେ ଅଛୁ ଫତେଗଡ଼ ରାମ ମନ୍ଦିରରେ। ପ୍ରଥମେ ଏଇଠି ଗୋଟେ ଗିରି ଗୋବର୍ଦ୍ଧନ ପାହାଡ଼ ଥିଲା। ସେଠି ସମୟକ୍ରମେ ଏଠି ଯେ ଭାପୁର ବ୍ଲକର ଚେୟାରମ୍ୟାନ୍ ଥିଲେ, ତାଙ୍କ ତତ୍ତ୍ୱାବଧାନରେ ଏଠି ଗୋଟେ ଶ୍ରୀରାମ ମନ୍ଦିର କମିଟି ଗଠନ କରାଯାଇ ଏଠି ଖନନ କରାଯାଇ ଏଠି ରାମ ମନ୍ଦିରକୁ ତିଆରି କରାଯାଇଛି। କିଭଳି ଭାବରେ ଏଠି ପ୍ରସ୍ତୁତି ହୋଇଥିଲା, ଆମ ପାଖରେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମନ୍ଦିରର ଯିଏ ପୂଜକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଏଠି କେମିତି କ'ଣ ମନ୍ଦିର ସ୍ଥାପନ ହେଲା, କୋଉ କୋଉ ଜାଗାରୁ ପତ୍ର ଆସିକି ନମିନ ହେଇଛି?
ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଇଏ ହେଉଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଶ୍ରୀରାମ ପାହାଡ଼ ଉପରେ ନବନିର୍ମିତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ରାମ ମନ୍ଦିର। ଏଇ ରାମ ମନ୍ଦିରଟି 2017 ମସିହାରୁ ସର୍ବପ୍ରଥମେ ଏଇ ପାହାଡ଼ ଉପରକୁ ରାସ୍ତା ନିର୍ମାଣ କରାଗଲା, ଯେଉଁ ରାସ୍ତା ଦେଇ ସମସ୍ତ ଯାନବାହନ ଆସିଲା। ଯେ ଏଇଠି ମନ୍ଦିର ତିଆରି ହେବା ପାଇଁ ଯେଉଁ ମେଟେରିଆଲ୍ସର ଆବଶ୍ୟକତା ପଡ଼ୁଥିଲା, ଯାହାକି ପଥର ଏଠିକି ଆସିବା ବା ବାଲି ଆସିବା ବା ସମସ୍ତ ଯେଉଁମାନେ ଅଛନ୍ତି ମନ୍ଦିର ନିର୍ମାଣକାରୀ ଯେଉଁ ଶିଳ୍ପୀମାନେ ସମସ୍ତେ ଆସିବା, ପ୍ରଥମେ 2017 ମସିହାରେ ଏଠି ରାସ୍ତା କରାଗଲା। ତାପରେ ଏଇ ପାହାଡ଼ ଉପରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିରଟି ନିର୍ମାଣ କରାଗଲା। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ମନ୍ଦିର ନିର୍ମାଣ କରାଯାଇଛନ୍ତି, ଏଇ ମନ୍ଦିରଟି କେବଳ ବଉଳମାଳ ପଥରରେ ହିଁ ନିର୍ମାଣ କରାଯାଇଛନ୍ତି ଏବଂ ଏଇ ମନ୍ଦିର ସହିତ ମନ୍ଦିର ଚତୁଃପାର୍ଶ୍ୱରେ ଆଉ 4 ଗୋଟି ମନ୍ଦିର ମଧ୍ୟ ଅଛନ୍ତି। ମହାପ୍ରଭୁ କୋଉଠି ରହିବେ, କେମିତି ରହିବେ, ସେସବୁ ସେ ନିଜେ ନିର୍ଦ୍ଧାରଣ କରିବେ। ଏସବୁ ତାଙ୍କ ଇଚ୍ଛାରେ ଏସବୁ ହେଇଛି।
ନିଶ୍ଚିତ ଆମ ପାଖରେ କିଛି ଭକ୍ତ ଅଛନ୍ତି, ଆଲୋଚନା କରେ। ଆଜି ଦର୍ଶନ କଲେ, କେତେ ଖୁସି ଲାଗୁଛି?
बहुत अच्छा लग रहा है यहाँ पे आके, और हम लोग को जो ये भाग सौभाग्य है कि हमको ये मंदिर देखने को मिला, दर्शन करने को मिला।
ठीक है, आपको कैसा लगे?
वेस्ट बंगाल। बहुत अच्छा लगा, बहुत अच्छा लगा। उम्र तो हो गया, पर दूसरा दिन के आना पर नहीं सकता है ना, इसीलिए आया। बाबा का आशीर्वाद से।
बहुत अच्छा लगा।
उनका आशीर्वाद से बहुत अच्छा लगा।
बहुत अच्छा लगा। नमस्कार।
ରାମନବମୀ ପାଇଁ ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କଲେ, କେମିତି ଏଠାକାର ଯୋଉ ମନ୍ଦିର ପରିବେଶ କେମିତି କ'ଣ ରହିଛି?
ବହୁତ ବଢ଼ିଆ। ଆଉ ଏଠି ନନାମାନଙ୍କର ବହୁତ ଇଏ, ବହୁତ ଭକ୍ତ ବି ଏଠିକି ଆସୁଛନ୍ତି ଆଉ ବହୁତ ଲୋକଙ୍କର ଗମନାଗମନ। ଆମେ ତ ଅଯୋଧ୍ୟା ଯାଇପାରିବାନି, ବହୁତ ଭକ୍ତ କହୁଛନ୍ତି ଏଇଟା ସେକେଣ୍ଡ ଅଯୋଧ୍ୟା। ପାହାଡ଼ ଉପର ଜଙ୍ଗଲ ପରିବେଶ, ଲୋକଙ୍କୁ ବହୁତ ଲାଗୁଛି, ବହୁତ ଖୁସି ଲାଗୁଛି।
ମା, କ'ଣ କହିବେ, ଆଜି ଠାକୁରଙ୍କୁ ଦର୍ଶନ କଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗିଲା। ବହୁତ ଦୂରରୁ ପାରାଦୀପରୁ ଆସି ଦର୍ଶନ କରିବାକୁ। ମନ ଆଜି ବହୁ ଆନନ୍ଦ ଖୁସି ଦେଖିକିରି, ଠାକୁର ଦେଖିକିରି।
ଭୁବନେଶ୍ୱରରେ ରାମ ମନ୍ଦିର ଅଛି, ଆପଣ ଏଠି ଆସିଲେ, ଏଠି ଆସିଲେ ଯୋଉ ଅନୁଭୂତିଟା କ'ଣ?
ଅନୁଭୂତି ବହୁତ ଭଲ ଅନୁଭୂତି ଆମର। ଅଯୋଧ୍ୟା ଯାଇଥିଲୁ ଯେମିତି ଲାଗୁଥିଲା, ଏଠି ଆମ ମନ୍ଦିର ସେମିତି ପୁରା ଲାଗୁଥିଲା।
ବ୍ୟବସ୍ଥା କ'ଣ କ'ଣ କରାଯାଇଛି?
ବହୁତ ବର୍ଷକ ଭିତରେ ବହୁତ ଭଲ ବ୍ୟବସ୍ଥା ହେଇଛି।
ଆମେ ଅଛୁ, ଦେଖନ୍ତୁ ମନ୍ଦିରରେ ଅଛୁ, ସିଧାସଳଖ ମନ୍ଦିରର ଯିଏ ପୂଜକ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା କେମିତି କ'ଣ ଥିଲା, କେତେବେଳେ ଲୋକଙ୍କ ପାଇଁ ଦର୍ଶନ ଥିଲା, କେତେ ସମୟ ଯାଏଁ ଦର୍ଶନ ରହିଛି?
ଆଜି ପ୍ରାପ୍ତ 6:05ରୁ ଆଜି ଠାକୁରଙ୍କର ସାହାଣ ମେଲା ଦର୍ଶନରେ ବର୍ତ୍ତମାନ ମଧ୍ୟାହ୍ନ ଧୂପ ସମୟ ସରି ଆସିଛନ୍ତି। 12:15ରୁ ମଧ୍ୟାହ୍ନ ଧୂପ ଆମର ଲାଗିଯାଇଥିଲା। 12:35ରେ ଆମର ଠାକୁରଙ୍କର ପହଡ଼ ଖୋଲା ହେଲା। ସର୍ବସାଧାରଣ ଦର୍ଶନ ନିମନ୍ତେ ଭକ୍ତମାନେ ବର୍ତ୍ତମାନ ଆସିଛନ୍ତି, ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ଭଗବାନଙ୍କର ଦିବ୍ୟ ସିଙ୍ଗାର ବେଶ ବର୍ତ୍ତମାନ ଭଗବାନଙ୍କ ଦର୍ଶନ କରି ଅନେକ ଫଳମୂଳ ଯାହା ଆଣିଛନ୍ତି ସମସ୍ତେ ଭୋଗ ଲାଗି କରି ନେଇଯାଉଛନ୍ତି। ଯେଉଁମାନେ ନବମୀର ବ୍ରତ ବି ରଖିଛନ୍ତି ସମସ୍ତେ ବ୍ରତ ପୂଜା କରି ଭଗବାନଙ୍କ ଉଦ୍ଦେଶ୍ୟରେ, ତାଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ନିଜେ ନିଜେ ପିନ୍ଧିକି ନେଇଯାଉଛନ୍ତି ଭଗବାନଙ୍କ ନିକଟରେ। ସନ୍ଧ୍ୟାରେ 108ର ଆରତି ଏବଂ 108 ଦୀପଦାନ ଯୋଉ ଅଛି ସେ ଦୃଶ୍ୟ ବି ଆପଣ ଦେଖିପାରିବେ। ଆଉ କିଛି ସମୟ ଅପେକ୍ଷା ଅଛି। ବର୍ତ୍ତମାନ ଭକ୍ତମାନଙ୍କର ଗହଳି ହେଇସାରିଲାଣି ଏବଂ ସମସ୍ତଙ୍କ ପାଇଁ ଏଇ ଯୋଉ ଆପଣଙ୍କର ଫାୟାର ଷ୍ଟେସନ ତରଫରୁ ପାଣି ଯୋଉ ସ୍ପ୍ରେ କରାଯାଉଛି, ଅତ୍ୟଧିକ ଗହଳି ଅଛି, ସେସବୁର ବ୍ୟବସ୍ଥା କରାଯାଇଛି। ଏବଂ ସ୍ୱେଚ୍ଛାସେବୀ ସଂଗଠନ କର୍ମୀ ଅଛନ୍ତି, ସମସ୍ତଙ୍କୁ ମା ଏବଂ ବୃଦ୍ଧାମାନଙ୍କୁ କେମିତି ସମସ୍ତେ ଭଲରେ ଦର୍ଶନ କରିପାରିବେ ସମସ୍ତଙ୍କୁ ପାଛୋଟି ଆଣୁଛନ୍ତି, ଦର୍ଶନ କରି ସମସ୍ତଙ୍କୁ ନେଇ ସୁରକ୍ଷା ବାହାରେ ନେଇ ଛାଡ଼ିକି ଆସୁଛନ୍ତି।
ଆପଣ ତ ଦେଖୁଥିଲେ ସମସ୍ତଙ୍କର କିଭଳି ମାନେ ଭକ୍ତମାନେ ଏଠି ଆସି ମନ୍ଦିର ଠାକୁରଙ୍କୁ ନିଶ୍ଚିତ ସେ ଦର୍ଶନ କରୁଛନ୍ତି। ଆପଣମାନେ ଆସନ୍ତୁ ଫତେଗଡ଼ ଦ୍ୱିତୀୟ ଅଯୋଧ୍ୟାରେ ଠାକୁରଙ୍କୁ ଦର୍ଶନ କରନ୍ତୁ, ଦିବ୍ୟ କୃପା ଲାଭ କରନ୍ତୁ। ନୟାଗଡ଼ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ତେବେ ଫତେଗଡ଼ ରାମ ମନ୍ଦିରର ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଥିଲେ। ସେଠାକାର ପୂଜକ କଥା କୁହନ୍ତୁ, ଶ୍ରଦ୍ଧାଳୁ ସମସ୍ତଙ୍କର ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଏବଂ ପୁରା ଆପଣ ଦେଖିବେ ଦେଶ ଉତ୍ସବ ମୁଖର, ପ୍ରତ୍ୟେକ ରାମ ମନ୍ଦିରରେ ଆଜି ଉତ୍ସବ ମୁଖର ପରିବେଶ ଦେଖିବାକୁ ମିଳିଥିଲା।